ଖରାଦିନ ଆରମ୍ଭରୁ ପୁଣି ପ୍ରସଙ୍ଗ ପାଲଟିଲା ମହାନଦୀ। ଓଡ଼ିଶାର ଜୀବନରେଖା ହୋଇ ରହିଆସିଥିବା ଏହି ନଦୀ ଏବେ ସାଂଘାତିକ ଅବସ୍ଥା ଆଡ଼କୁ ଗତି କରୁଛି। ମହାନଦୀରେ ପାଣି ଯେତିକି କମୁଛି, ତା ସହ ତାଳ ଦେଇ ସେତିକି ବଢୁଛି ରାଜନୀତି। ଏସବୁ ଭିତରେ ଆମେ ଆପଣଙ୍କୁ ନେଇଯାଉଛୁ ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ମହାନଦୀର ତିନୋଟି ଅଞ୍ଚଳକୁ, ଯେଉଁଠି ପୂର୍ବରୁ ପାଣି କାତ ବୁଡ଼ାଇ ଦେଉଥିଲା, ଆଜି ସେଠି ଶୁଖିଲା ସ୍ଥିତି। ଦେଖନ୍ତୁ ଏହି ରିପୋର୍ଟ।
ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟ। ଜଳଭଣ୍ଡାରର ଏ ଅଞ୍ଚଳରେ ବର୍ଷସାରା ପାଣିର ସୁଅ ଛୁଟିଥାଏ। କୂଳ ପାଖରେ ବି ଅକାତ ପାଣି। ହେଲେ ଏବେ ଏହି ଅଞ୍ଚଳରେ ହ୍ରାସ ପାଇଛି ଜଳସ୍ତର। ଜଳଭଣ୍ଡାର ପଥର ପାଚେରୀ ଉପରେ ରହୁଥିବା ପାଣି ଏବେ ବହୁ ତଳକୁ ଖସିଯାଇଛି। ଜଳଭଣ୍ଡାରର ମୁଖ୍ୟ ଅଞ୍ଚଳ କୁହାଯାଉଥିବା ଜିରୋ ପଏଣ୍ଟରେ ଜଳପ୍ରବାହ କମିବାରେ ଲାଗିଛି।
2013ରୁ ଆଜି ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ମୌସୁମୀ ହେଉ କିମ୍ବା ଅଣମୌସୁମୀ, ସବୁ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ହାର କମିଛି।
ହୀରାକୁଦ ଜଳଭଣ୍ଡାର, ଝାଙ୍କରାଣୀ ମନ୍ଦିର। ଶୁଖିଲା ପଡ଼ିଛି ଜଳଭଣ୍ଡାରର ଏହି ଅଞ୍ଚଳ। ଚାରିଆଡ଼େ ଖାଲି ପଥର। ମୌସୁମୀ ଋତୁରେ ଜଳଭଣ୍ଡାରର ଝାଙ୍କରାଣୀ ମନ୍ଦିର ଅଞ୍ଚଳରେ ପାଣିର ସୁଅ ଛୁଟିଥାଏ। ହେଲେ ଖରାଦିନ ଆରମ୍ଭରୁ ଏଠାରେ ପାଣି ସ୍ତର ବହୁ ତଳକୁ ଖସିଯାଇଛି। ମୌସୁମୀ ଏବଂ ଅଣମୌସୁମୀ ଋତୁରେ ଜଳ ପ୍ରବାହ କମିବା ଯୋଗୁଁ ମହାନଦୀର ଏଭଳି ସ୍ଥିତି ଉପୁଜିଛି।
ଚାଷ ହେଲେ ଆହୁରି ପାଣି କମିବ।
ଖରା ହେବାର
ଆଉ ଖରା ହେବାର ଲାଗି ଅଛି ଫେର।
ତ ପାଣି କମବ କି ବଢବା?
ଫେର କମିବ।
କମିଯିବା ନାଇଁ କି?
ହଁ।
ଗତ ବର୍ଷ କେତେ ପାଣି ଦେଖୁଥିଲେ, ଏ ବର୍ଷ କେତେ ପାଣି ଦେଖୁଛେ?
ଗତ ବର୍ଷ ବେଲେ ପାଣି ମାନେ ଟିକେ କମୁଥିଲା।
ଏ ବର୍ଷ ଆଉ ଟିକେ କମିଛି।
ଏଥିରେ ଆଉ ଟିକେ କମିବ।
ପିସି ବ୍ରିଜ, ଏ ହେଉଛି ପିସି ବ୍ରିଜ ତଳର ଦୃଶ୍ୟ। ଶୁଖିଲା ପଡ଼ିଛି ଚିରସ୍ରୋତା ମହାନଦୀ। ମାଟି କାଦୁଅ ଭରା ଏହି ଅଞ୍ଚଳରେ ପାଣିର ସୁଅ ଛୁଟୁଥିଲା ପୂର୍ବରୁ, ହେଲେ ଏବେ ଆଣ୍ଠୁଏ ପାଣି ବି ନାହିଁ।
ମହାନଦୀର ଯଦି ଏଭଳି ଭାବେ ଜଳସ୍ତର ମହାନଦୀକୁ ପ୍ରଭାବିତ ହେବା କମେ, ତାହେଲେ ଆଗାମୀ ଦିନରେ ମହାନଦୀ କେବଳ ଏକ ଇତିହାସ ହୋଇ ରହିଯିବ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ କାନୁଗୋଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମହାନଦୀ ବଞ୍ଚାଅ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ଛତିଶଗଡ଼ର କଲମା ବ୍ୟାରେଜଠାରୁ ଦସ୍ତଖତ ଅଭିଯାନ ଆରମ୍ଭ ହେବ। 15 ତାରିଖରେ ଏହା ପୁରୀ ସିଂହଦ୍ୱାରରେ ଶେଷ ହେବ। ମହାନଦୀ ବଞ୍ଚାଇବା ନେଇ 1 ଲକ୍ଷ ଲୋକଙ୍କ ଦସ୍ତଖତ ସମ୍ବଳିତ ସ୍ମାରକପତ୍ରକୁ ଭାରତର ପ୍ରଧାନ ବିଚାରପତିଙ୍କ ନିକଟକୁ ପ୍ରେରଣ କରାଯିବ। ମହାନଦୀ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲେ ମଧ୍ୟ ଛତିଶଗଡ଼ ତୁରନ୍ତ କଲମା ଗେଟ୍ ଖୋଲିବା ଉଚିତ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଛତିଶଗଡ଼ ପ୍ରତି ସହାନୁଭୂତି ଦେଖାଇବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି।
ବିଜେଡି ଯେଉଁ ମିଟିଂ ଡାକିଛି, ବିଜେପି ଯେଉଁ ମିଟିଂ ଡାକିଛି, ମୁଁ ତାକୁ ଭାବେ ରାଜନୈତିକ। ଏମାନେ ଯେଉଁ କାମ କାର୍ଯ୍ୟ କରୁଛନ୍ତି ସେ ଆନ୍ତରିକତା ସହିତ କରୁଛନ୍ତି, ପ୍ରକୃତ ସମସ୍ୟାଟି ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହାଦ୍ୱାରା ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ, ନହେଲେ ଓଡ଼ିଆ ଜାତି ଭବିଷ୍ୟତରେ ବଞ୍ଚିବାର ଆମର ଆଉ ସତ୍ତା ରହିବନି।
ମହାନଦୀ ଶୁଖିଗଲା ଫଳରେ ତାର ସବୁ ଶାଖା ନଦୀ, ଗାଁ ଗଣ୍ଡା ସବୁଆଡ଼େ କୂଅ ପୋଖରୀ ସବୁଆଡ଼େ ଶୁଖିଯିବ। କାହିଁକିନା ନଈର ଲେୟରଟା ଯେତେବେଳେ ତଳକୁ ଚାଲିଯିବ, ତାର ଆଫେକ୍ଟେଡ଼ ହେଇଯିବେ ଗାଁ ଲୋକେ। ସେ ଦୃଷ୍ଟିରୁ ଟ୍ରିବ୍ୟୁନାଲ ତୁରନ୍ତ ଶୁଣାଣି ଆରମ୍ଭ କରିବା ଦରକାର। ସେଥିପାଇଁ କେନ୍ଦ୍ର ସରକାର ଆଉ ବିଳମ୍ବ କରିବା ଉଚିତ ନୁହେଁ। ଯଥେଷ୍ଟ ଅଧିକ ସମୟ ନେଲେଣି, ଆଉ ଅଧିକ ସମୟ ନେବା କେନ୍ଦ୍ର ସରକାର ଆଦୌ ଓଡ଼ିଶାର ସ୍ୱାର୍ଥ ପାଇଁ ଉଚିତ ହେବ ନାହିଁ।
ଏଥିରେ ନିଶ୍ଚୟ ସମସ୍ତଙ୍କ ଦରକାର ସହଯୋଗ ଏବଂ ଇଏ ଗୋଟେ ଚାପ ପ୍ରୟୋଗ କରିବ ଯେ ଅନ୍ତତଃ ପ୍ରବାହକୁ ଟ୍ରିବ୍ୟୁନାଲର କାମଟାକୁ ତ୍ୱରାନ୍ୱିତ ବିଚାର କରିବା ପାଇଁ ଏବଂ ଯେଉଁ ପ୍ରବାହ ନଦୀର ଫ୍ଲୋ ମେଣ୍ଟେନ୍ କରିବା ପାଇଁ ଏବଂ ଆମର ଯାହା ହକ୍ ଅଛି ତାକୁ ମିଳିବା ପାଇଁ ଅନ୍ତତଃ ପକ୍ଷେ ଛତିଶଗଡ଼ର କେନ୍ଦ୍ରର ଯେଉଁ ମ୍ୟୁଟ୍ ସ୍ପେକ୍ଟେଟର, ନୀରବ ଦର୍ଶକ ହେଇ ବସିଛି, ତାପରେ ଚାପ ପ୍ରୟୋଗ କରିବ।